ତ ସେଇ ନୀରବ ନିଶ୍ଚୁଳ ଘଞ୍ଚ ଅରଣ୍ୟ। ମୁଁ ଭାବୁଛି ଏଇ ସ୍ଥାନରେ ବସି ମୋ ମନର ପୁରୁଷ ଭଗବାନ ବିଷ୍ଣୁଙ୍କୁ କରିବି ମୁଁ କଠୋର ପୂଜାର୍ଚ୍ଚନା। ହଁ, କରିବି ମୁଁ କଠୋର ପୂଜାର୍ଚ୍ଚନା। ତା ପୂର୍ବରୁ ସେ ଅଦୂରରେ ଦେଖାଯାଏ ଏକ ସୁନ୍ଦର ଝରଣା। ଯାଇ ସେ ଝରଣା ଜଳରେ ସ୍ନାନ କରି ମୁଁ ଫେରିଆସେ। ହେ ମୋ ମନର ପୁରୁଷ ଭଗବାନ ବିଷ୍ଣୁ, ଏଇ ଦେଖନ୍ତୁ ନା ପ୍ରଭୁ, ଏ କି ସୁନ୍ଦର ଫଳ ପୁଷ୍ପରେ ହରିଣା ସନ୍ତୁଷ୍ଟ। ଥରେ ମାତ୍ର, ଥରେ ମାତ୍ର ମତେ ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ।
ଗୁହରି ଶୁଣ ନାରାୟଣ, ଦର୍ଶନ ଦିଅ ଭଗବାନ। ଗୁହରି ଶୁଣ ନାରାୟଣ, ଗୁହରି ଶୁଣ ନାରାୟଣ, ଦର୍ଶନ ଦିଅ ଭଗବାନ। ଗୁହରି ଶୁଣ ନାରାୟଣ ହେ।
ଅନ୍ତର୍ଯାମୀ ଅନ୍ତର ଦେବତା, ତୁମେ କି ନ ଜାଣ ମନ୍ତର କଥା? ଆହେ ଅନ୍ତର୍ଯାମୀ ଅନ୍ତର ଦେବତା, ତୁମେ କି ନ ଜାଣ ମନ୍ତର କଥା? ଆହେ ଶ୍ରୀପତି ଏ, ଆହେ ଶ୍ରୀପତି କରୁଛି ମିନତି, ଦିଅ ମାରି ମତେ ଦେଖା। ଗୁହାରି ଶୁଣ ନାରାୟଣ, ଦର୍ଶନ ଦିଅ ହେ ଭଗବାନ। ଗୁହାରି ଶୁଣ ନାରାୟଣ ହେ। ହେ ନାରାୟଣ, ଘିନ ବାରି ନିବେଦନ। ହେ ନାରାୟଣ, ଘିନ ବାରି ଜଣାଣ।
ଓ, ଏ ହେଉଛି ନିର୍ଜନ କାନନ। ଏଇ କାନନ ମଧ୍ୟରେ କିଏ କରୁଅଛି ବିଷ୍ଣୁ ନାରାୟଣକୁ କଠୋର ତପସ୍ୟା? ଯାଇ ଦେଖେ ମୁହିଁ କିଏ ସେଇ ନାରୀ କରୁଅଛି ବିଷ୍ଣୁ ନାରାୟଣକୁ କଠୋର ତପସ୍ୟା।
କିଏ ତୁମେ ସୁନ୍ଦରୀ କମଳାଙ୍ଗିନୀ, ଷୋଳଶୀ ବୟସୀ, ପୂର୍ଣ୍ଣ ଯୌବନକୁ ଅଙ୍ଗେ କରି ଆବରଣ, କାହା ପାଇଁ କରୁଛ ରଥି? କାହାର ଦୁଲ୍ହଣୀ ତୁମେ, କେଉଁ ବଂଶର ଜନ୍ମ ଦେଇ ତୁମ୍ଭର? ଦେଇ ତମ ପରିଚୟ, ସନ୍ଦେହ ଦୂର କର ମନ, କର ମନ।
ହେ ବୀର, ଆପଣ ନିଶ୍ଚୟ ଶୁଣିଥିବେ ବୃହସ୍ପତିଙ୍କ କୁମାର ନାମ କୋଷଧ୍ୱଜ, ତାଙ୍କର ଔଷ ଜନ୍ମମୟୀ, ତେଣୁ ନାମ ଅଟେ ମୋର ବେଦମତୀ। ହେ ବୀର, ପିତୃହତ ନାରୀ ମୁଁ, ଏ ସଂସାର ମଧ୍ୟରେ ମୋର ନାହାନ୍ତି କି ଭରସା। ଆପଣ ନିଶ୍ଚୟ ଦେଖିପାରୁଥିବେ ଭଗବାନ ବିଷ୍ଣୁକୁ ପତି ରୂପେ ପାଇବା ପାଇଁ ଛୋଟବେଳଠୁ କରୁଛି ମୁଁ କଠୋର ତପସ୍ୟା। ହେ ବୀର, ଆପଣ ଶୁଣିଲେ ତମ ସମସ୍ତ ବିଷୟ। ଦୟାକରି ଏଇ ତପସ୍ୟାରେ ମୋର ବାଧା ନ ଦେଇ ଚାଲି ଯାଆନ୍ତୁ ଆପଣ ଆପଣଙ୍କ ଗନ୍ତବ୍ୟ ପଥରେ। ଯଦି ପାରୁଛ ତେବେ ଆପଣଙ୍କ ପରିଚୟ ଦେଇ ଏଠାରୁ ଶୀଘ୍ର ଚାଲି ଯାଆନ୍ତୁ।
ମୋର ପରିଚୟ ନିଶ୍ଚୟ ଦେବୀ ଶଶୀ ହସିନୀ, ମହିକ ରାବଣେଶ୍ୱର, ଏଇ ବିଧାତାର ଚତୁର୍ଥ ସନ୍ତାନ ଦୃଷ୍ଟ ଜୟಂ କରି ମରଳ ବାହନ ଲଭି ଅଛି ଗୋ ମୋହି ଦିଗ୍ବିଜୟୀର ଶକ୍ତି। ହେଲେ ପ୍ରୀତି ହସିନୀ, କେଉଁ ନାରାୟଣକୁ ଦେଖିଛ କି?
ଦେଖି ନାହିଁ ତ, ଦେଖି ନାହିଁ ତ ବୋଲି କରୁଛି ମୁଁ କଠୋର ତପସ୍ୟା। ନଚେତ୍ କାହିଁକି ଏହି ସ୍ଥାନରେ କରୁଥାନ୍ତି ମୁଁ କଠୋର ତପସ୍ୟା?
ସଦା ଜାଣି ନହ ପ୍ରୀତି ହସିନୀ, ଏଇ ବିଧାତା ଗଢିଛି ତୁମ୍ଭକୁ ନାରୀ ଜନ୍ମ ଦେଇ, ଆଉ ଭୋଗ ବିଳାସର ଜୀବନକୁ ନ କର ହରଣ। ଥରୁଟିଏ ମାତ୍ର ଆଖି ଖୋଲି ଚାହିଁ ଦେଖ ମତେ, ଆଉ ପଦେ ପଦେ ଦେଇ ବର ମୂଲ୍ୟ ଭୋଗର ରାଜ ଐଶ୍ୱର୍ଯ୍ୟ ଶକ୍ତିକୁ ମହାର
ଏଇ ରେ ରେ ନୃଶଂସ ପାପିଷ୍ଠ, ତୁ କହ ଭଳି ଭାବି ମତେ କରୁଛୁ ଏପରି ତାଚ୍ଛଲ୍ୟ ବାକ୍ୟ। ଯଦି ତୋର ଭଲ ଗତି ଥାଏ ତେବେ ଏଇ କ୍ଷଣେ ସ୍ଥାନ ଛାଡ଼ି ଏଠାରୁ ତୁ ଶୀଘ୍ର ଚାଲିଯା, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ସ୍ୱସ୍ତି ସ୍ୱସ୍ତି ପାଇବ ପୁଣି ଏଇ ଦର୍ପନ୍ଦ ଦର୍ଶନ। No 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 no, ଏ ହୋ ତୋର ମନର କଳ୍ପନା ଗୋ ଶଶୀ ଶଶୀ। କହ କହରେ ପ୍ରୀତି ହସିନୀ, କାହାଠାରୁ ଶିଖିଲୁ ଏ ତାତ୍ସଲ୍ୟ ବାକ୍ୟ? ଯଦି ପକ୍ଷରେ ନ ହେବ ସ୍ୱୀକୃତ, ତାହେଲେ ବଳାତ୍କାର କରି ହସ୍ତ ଘେନିଯିବି କନକ ଲଙ୍କା।
ନା, ତୁମେ ତାହା କେବେ ବି କରିପାରିବ ନାହିଁ। ଦିନେ ନୁହେଁ କି ମାସ ନୁହେଁ, ବର୍ଷ ବର୍ଷ ଧରି ଏହି ସ୍ଥାନରେ କରୁଛି ମୁଁ କଠୋର ତପସ୍ୟା। ଏଇ ତପସ୍ୟାରେ ମୋର ବାଧା ନ ଦେଇ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ। ହେ ପ୍ରଭୁ, ହେ ପ୍ରଭୁ, ଅନ୍ତର୍ଯାମୀ ନାରାୟଣ, ଆପଣ କେଉଁଠାରେ ଅଛନ୍ତି ପ୍ରଭୁ? ମତେ ରକ୍ଷା କରନ୍ତୁ, ଏଇ ପାପିଷ୍ଠ ଶୈତାନ କବଳରୁ ମତେ ରକ୍ଷା କରନ୍ତୁ।
ଡାକ ଡାକ ସତୀ କନ୍ୟା। କଣ କହିଗଲ ସତୀ? ସତ୍ୟରତ୍ନ ଯୁବତୀର ମହ ମହ ବସ୍ନା ଆଉ ମୋ ମନ ଦେହ ଭିତରେ ରୋମାଞ୍ଚକାର ଭରି ଯାଉଅଛି। ସତେ ଯେପରି ଜଣା ପଡୁଛି ତୋର ଏଇ ନୀଳ ନୀଳ ଆଖି ଦୁଇଟାରୁ ସତ ସମୁଦ୍ର ତେର ଲହଡ଼ି ମାରୁଛି, ଆଉ ତୋର ଏ ଅଧରଙ୍ଗଳ ଦେହ ଉପରେ ପଡୁଥିବା କେଶଗୁଚ୍ଛ। କଣ କହିଲ, କଣ କହିଲ ଶଶୀ ହାସିନୀ? ଏଇ ସ୍ଥାନ ଛାଡ଼ି ପରିତ୍ୟାଗ କରି ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ। ହଁ ହଁ, ନିଶ୍ଚୟ ନିଶ୍ଚୟ ଏଇ ସ୍ଥାନ ଛାଡ଼ି ପରିତ୍ୟାଗ କରି ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ। ହେଲେ ଯିବା ପୂର୍ବରୁ ତୋର ଏଇ ସକମଳଙ୍ଗକୁ ଥରୁଟିଏ ମାତ୍ର ଅଲଙ୍ଗୀନ କରି ଛାଡ଼ି ଦେଇ ଚାଲିଯିବି ତତେ। ହଁ ହଁ ପ୍ରୀତି ହାସିନୀ, ତୋର ଏଇ ଯୌବନ ଶରୀର ମଧ୍ୟରେ ଅଙ୍କି ଦେବି ମୋହି ଚୁମ୍ବନର ଦାଗ।
ନାଇଁ, ନାଇଁ,
ଆସେ ଆସରେ ଶଶୀ ହାସିନୀ, ଆସରେ ପ୍ରୀତି ହାସିନୀ, ଆସେ।
ନା।
କଣ କଲ? ଏଇ ସତୀ ବେଦମତୀର ଏଇ ସୁନ୍ଦର ଶରୀରଟାରେ ତୁ କ୍ଷଣକ ମଧ୍ୟ ସ୍ପର୍ଶ କରି ଆଜି ଅପବିତ୍ର କରିଦେଲେ। ତୁ ଏ କଣ କଲ ପାପିଷ୍ଠ? ତୁ ଏ କଣ କଲ? ଛୋଟବେଳ କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିଲେ ମୁଁ ଏଇ କାନନ ମଧ୍ୟକୁ। ହେଲେ ଆଜି କଣ ପାଉଛି ମୁଁ? ଆଜି ମୁଁ କଣ ପାଉଛି? ହେ ପ୍ରଭୁ, ମୋର ଏଇ ପାପ ଶରୀରକୁ ନେଇ ଏଇ ଜନ୍ମରେ ତୁମ ଆପଣଙ୍କର କେବେ ମଧ୍ୟ ହେଇପାରିବି ନାହିଁ। କାହିଁକି, କାହିଁକି ପ୍ରଭୁ, କାହିଁକି ଆଉ ରଖିବି ମୋର ଏଇ ପାପ ଶରୀରକୁ? ଓ ପ୍ରଭୁ, ମୋର ଏଇ ପାପ ଶରୀରକୁ ନେଇ ସେଇ ଅଗ୍ନି ମଧ୍ୟରେ ଦଶ ଦେଇ ମୁଁ ନିଜକୁ ଆତ୍ମହତ୍ୟା କରିଦେବି। ଓ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ମୁଁ ନିଜକୁ ଦୋଷ ଦେଇ ଆତ୍ମହତ୍ୟା କରିଦେବି। କିନ୍ତୁ ଯିବା ପୂର୍ବରୁ ଶୁଣ ପାପିଷ୍ଠ, କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ଦିନେ ତୋର ଦଶ ନାମଟା ଛିନ୍ନ ବିଚ୍ଛିନ୍ନ ହୋଇଯିବ। ଆଉ କେବଳ ମୋ ଭଳି ଗୋଟିଏ ନାରୀଙ୍କ ପାଇଁ ଦିନେ ତୋର ସେ ସୁନାର ଲକ୍ଷଣ ଜଳି ପୋଡ଼ି ଚୁରକାର ହେଇଯିବ।
ନା।
ପ୍ରକୃତରେ ଚନ୍ଦ୍ର ସୂର୍ଯ୍ୟ ଯଦି ହୁଏ ଆଜି ଦେବତା, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ମୁଁ ଯଦି ଛୋଟବେଳେ ଭଗବାନ ବିଷ୍ଣୁକୁ ଆରାଧନା କରୁଥାଏ, ତେବେ ବାକ୍ୟ ମୋର ନ ହୋଇବ ଅନ୍ୟଥା। ହୋରେ ପାପିଷ୍ଠ, ଏଇ ବାକ୍ୟ ମୋର ନ ହୋଇବ ଅନ୍ୟଥା।
କଣ କହିଗଲ ଗୋଟିଏ ବିଦ୍ରୋହ ନାରୀ ସତୀ? ଆଉ କଣ କହିଗଲ? ଗୋଟିଏ ନାରୀଙ୍କ ପାଇଁ ମୋର ଏଇ ଦଶ ଦିଗ ନାମ ଛାରଖାର ହେବ। ନା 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 ନା, ଏ ତୋର ମନର ଭାବନା ଗୋ ପ୍ରୀତି ହସିନି। ଆଉ ଗୋଟିଏ ନାରୀଙ୍କ ପାଇଁ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାଟା ପୁଣି ଜଳି ପୋଡ଼ି ପାଉଁଶ ହୋଇଯିବ। ଏ ତୋର ମନର କଳ୍ପନା ଗୋ ଶଶି ହସି। ଆଉ କଣ କହିଗଲ?
ଗୋଟିଏ ବିଷ୍ଣୁ ନାରାୟଣକୁ ସହାୟତା କରି ନେବ ମୋର ପ୍ରାଣ। ନା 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 ନା, ତୁ ତ ଗୋଟିଏ ପିତୃହତ ନାରୀ, କିମ୍ପା କରୁଅଛୁ ଏଇ ଦେବତାମାନଙ୍କୁ କଠୋର ତପସ୍ୟା? ଆରେ ଆସ, ଏଇ ଦର୍ପନ୍ଦ ଦଶହର ତମକୁ ପଟରାଣୀ ଭାବରେ ସ୍ୱୀକୃତ କରି ରଖିବ ତୋର ଏଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। ମନେ ରଖ ବେଦମତୀ କନ୍ୟା, ଏଇ ଲଙ୍କେଶ୍ୱର ମହାପ୍ରତାପୀ ରାବଣ ସତ୍ୟ ସତ୍ୟ ତ୍ରିପୁର ସତ୍ୟ କରି କହୁଛି, ତୁ ଏଇ ସାରା ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏଇ ଦର୍ପନ୍ଦ ଦଶହରର ହସ୍ତରୁ ନାହିଁ ତୋର ମୁକ୍ତି। ହଁ ହଁ, ତୁ ଏଇ ସାରା ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏଇ ଲଙ୍କେଶ୍ୱର ମହାପ୍ରତାପୀ ରାବଣର ଚନ୍ଦ୍ରହାସ ଗଡ଼କରେ ହୋଇବରେ ତୋର